ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବୁଝିବାକୁ ହେଲେ ୟାକୁ ଫୁଲ୍ ଦେଖିବାକୁ ପଡ଼ିବ, ଟୋଟାଲ୍ ସ୍କିପ୍ କରିବେନି, ନହେଲେ କିଛି ବୁଝା ପଡ଼ିବନି। ଧନ୍ୟବାଦ। ତେବେ ଚାଲନ୍ତୁ ଦେଖିବା ଆମର ଏ ମଜାଦାର ଭିଡ଼ିଓଟି। ଯମୁନା ଲୋ, ତତେ ଆଉ ଶୁଭୁନି।
ପର୍ସଟା କୁଆଡ଼େ ଗଲା? ଭଗବାନ, ମିଳୁନି। ପର୍ସଟା କୁଆଡ଼େ ଗଲା? ପର୍ସଟା ମିଳୁନି। ଯମୁନା, ଏ ଯମୁନା, ଆରେ ମୋ ପର୍ସଟା ଦେଖିଛୁ କି ଆଉ? ଯମୁନା, ଆରେ ଇଏ ଘରେ ନାହିଁ ନା କଣ? କୁଆଡ଼େ ଗଲା ଦେଖି, କୁଆଡ଼େ ଗଲା ମୁଁ ପଚାରେ। ଯମୁନା, ଆରେ ମୋ ପର୍ସଟା ଦେଖିଛ କି? ହାଁ? କଣ କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ। ଲିଟୁ, ଆରେ ଲିଟୁ, ମୋ ପର୍ସଟା ଦେଖିଛୁ? ଇଏ ଟୋକା କୁଆଡ଼େ ପଳେଇଲା? ଲିଟୁ, ଆରେ ଦେଖୁନ, ଗୋଟେ ସକାଳୁ ଖୋଜୁଛି, ଗୋଟେ ପର୍ସ ମିଳୁନି। ଲିଟୁ, ଇଏ ବି ନାହିଁ। ଘର ପୁରା ଏକାବେଳେ ପୁରା ଶୂନ୍ୟ ସ୍ଥାନ। ନାଇଁ, ମତେ ଲାଗୁଛି ଲିଟୁ ଥିବ ତା ରୁମରେ। ଆଉ ତାକୁ ଡାକେ। ଲିଟୁ, ଆଉ ଗୋଟେ କେହି ଶୁଣୁନାହାନ୍ତି, କଣ କହିବ କହିଲ? ଲିଟୁ, ଆ ଲିଟୁ, ଆ ରୁମରେ ଅଛୁ ଟି? ଲିଟୁ, ଲିଟୁ, ଆ ଲିଟୁ, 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 ଆ ଲିଟୁ।
ହଁ ହଁ ଭାଇ, ଯାଉଛି ଯାଉଛି।
ହଁ, ଆଚ୍ଛା, କବାଟ ଖୋଲ।
ଭାଇ।
ଆବେ ଲିଟୁ, ମୁଁ କଣ କହୁଛି? ଆବେ ଲିଟୁ, ଏ ରୁମରେ କଣ କାହିଁ ରାଖେ ତ କାହିଁ ଧୂଆଁ ଧୂଆଁ, କଣ ଏତେ ଧୂଆଁ?
ଭାଇ, ସେ କଣ କି ମଶା ରୁମରେ ବହୁତ ହଉଥିଲା ତ ଟିକେ ଧୂଆଁ ଦେଇଦେଲି।
ଓହୋ, ହଉ ହଉ ହଉ। ଆଉ ଲିଟୁ, ତୁ ମୋ ପର୍ସ ଦେଖିଛୁ?
ତମ ପର୍ସ? କାଇଁ, ନାହିଁ ତ।
ଦେଖିନୁ? ଆଉ ସକାଳୁ ଖୋଜୁଛି, ମତେ ମିଳୁନି। ଆବେ ଲିଟୁ, ଆବେ ରୁମରେ କିଏ ଧୂଆଁ ଦେଇଛୁ?
ଭାଇ, ନଡ଼ିଆ କତା।
ନାଇଁ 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 ନାଇଁ, ଇଏ ନଡ଼ିଆ କଥା ନୁହଁ, ଇଏ କଣ ସିଗାରେଟ ବାସୁଛି।
ସିଗାରେଟ, ସିଗାରେଟ। ହଁ ହଁ, ଏଇ 5ଟା ଖଣ୍ଡେ ସିଗାରେଟ ସେ ଧୂଆଁରେ ପକେଇ ଦେଇଛି ମୁଁ।
କଣ, 5ଟା ସିଗାରେଟ ପୋଡ଼ି ଯାଇଛୁ? ଛି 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 ଛି, କି ପିଲା କିରେ ତୁ? ହଁ, 5ଟା ସିଗାରେଟ ପୋଡ଼ିଛୁ, କଣ ମଶା ମରିବେ? ଅଣ୍ଡା ଖୋଳ ଜାଳି ଦେଲୁନି।
ଓହୋ ଭାଇ, ତମେ ଜାଣିନ କି?
କଣ ବେ?
ଓହୋ ଭାଇ, ଆରେ ଏଇ ସିଗାରେଟ ଧୂଆଁରେ ଏଡେ ବଡ ବଡ ମଣିଷ ମରିଯାଉଛନ୍ତି, ଆଉ ସାମାନ୍ୟ ମଶା ମରିବନି?
ଅବେ, ମୁଁ ତ ଏଇଟା ଭାବିନଥିଲି। ଆଚ୍ଛା ଛାଡ଼, ସେଗୁଡ଼ା ସବୁ ଛାଡ଼। ତୁ ଗୋଟେ କଥା କହିଲୁ, ଭାଉଜକୁ ତୁ ଦେଖିଛୁ?
ଭାଉଜ ବା ରୋଷେଇ କରୁଛନ୍ତି।
ଆଁ, କଣ କହିଲୁ? ଭାଉଜ ରୋଷେଇ କରୁଛି? ଭାଉଜ ରୋଷେଇ କରୁଛି? ମୁଁ ତାକୁ ଏତେ ବେଳ ହେଲାଣି ଡାକିଲିଣି, ଯମୁନା ଯମୁନା, ମୋ ପର୍ସ ଦେଖିଛି, ଜମା ଶୁଣୁନି କି କିଛି କହୁନି। ଆଚ୍ଛା ମିଟୁ, ମତେ ଗୋଟେ କଥା କହିଲୁ।
କଣ?
ତତେ ଲାଗୁନି ଏଇ କିଛି ଦିନ ହବ ଯମୁନାକୁ ଟିକେ କମ ଶୁଭୁଛି?
କାଇଁ, ନାହିଁ ତ।
ହଁ ବା, ତୁ ଜାଣିନୁ, ସେଦିନ କଣ ହେଲା ଜାଣିଛୁ? ସେଦିନ ରାତିରେ ମୁଁ ଜଷ୍ଟ ଶୋଇବାକୁ ଯାଉଥିଲି, ଆଉ ତାପରେ ଓହୋ ପ୍ରଭୁ, ଶାନ୍ତି ଶାନ୍ତି ଶାନ୍ତି।
ଟିକେ ପାଣି ପିଇବା। ପାଣି ନାହିଁ। ଯମୁନା, ଆଲୋ ଯମୁନା ଲୋ, ଆଲୋ ଆଇଲା ବେଳେ ପାଣି ଆଣିଥିବୁ ବା।
A few moments later.
ବୁଝିଲୁ ଲିଟୁ, ମୁଁ ଏମିତି କେତେ ଥର ଯମୁନାକୁ ନୋଟିସ୍ କଲିଣି ନା, ଆଉ ତାକୁ ଆଉ ଶୁଭୁନି, ସିଏ କାଲୁଣି ହେଇଗଲାଣି।
ଆଚ୍ଛା ଭାଇ, ତମେ ଆମ ଫ୍ୟାମିଲି ଡକ୍ଟର ଚାଇନା ଚାନ୍ଦକୁ ଯାଇକି ଦେଖା କରୁନ, ଭାଉଜଙ୍କ ବିଷୟରେ କହୁନ, ଦେଖିଆ ସିଏ କ'ଣ ଗୋଟେ ସଲ୍ୟୁସନ ଦେବେ।
ହଁ, ତୁ ଠିକ କହିଲୁ। ଆଜି ଯାଇକି ମୁଁ ଚାଇନା ଚାନ୍ଦକୁ ଦେଖା କରୁଛି।
ହଁ।
ଏବେ ଅଫିସ ଯିବି, ଅଫିସରେ ଆଇଲେ ସନ୍ଧ୍ୟା ବେଳେ ଯାଇକି ଦେଖା କରିବି।
ହଁ।
ହଁ, ହଉ ତାହେଲେ ଗୋଟେ କାମ କର, ମଶା ମାର, ମଶା ମାର। ଚଲା ଚଲା ଚଲା।
ଆଚ୍ଛା ବୃନ୍ଦନ ବାବୁ, ଯେମିତି ଆପଣ ମୋତେ କହିଲେ କି ଆପଣଙ୍କ ସ୍ତ୍ରୀଙ୍କୁ ଆଉ ଶୁଭା ଯାଉନି, ତାହେଲେ କେତେ ବାଟ ପର୍ଯ୍ୟନ୍ତ ଶୁଭୁନି?
ହଁ, ମାନେ?
ମୋ କହିବାର କଥାଟା ହେଲା କି କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଶୁଭୁନି?
ଆରେ ଡାକ୍ତର ବାବୁ, ତାକୁ ଟୋଟାଲ ଶୁଭୁନି, ଆଉ କେତେ ବାଟ କଣ?
ନାଇଁ, ଆପଣ ମୋ କଥା ବୁଝିପାରୁନାହାନ୍ତି। ଶୁଣନ୍ତୁ, ଯେହେତୁ ମୁଁ ଆପଣଙ୍କର ଫ୍ୟାମିଲି ଡକ୍ଟର, ମୁଁ ଜାଣିଛି ଯେ ଆପଣଙ୍କ ସ୍ତ୍ରୀ ଆଗରୁ ନର୍ମାଲ ଥିଲେ।
ହଁ।
ହଁ, ଏବେ ରିସେଣ୍ଟଲି କାଲୁଣି ହେଇଯାଇଛନ୍ତି, ଠିକ ତ?
ହଁ, ବୋଧେ।
ହଁ, ଏଇ କେସ୍ରେ ଆମକୁ ଆଗ ଜାଣିବାକୁ ପଡ଼ିବ ଯେ ପେସେଣ୍ଟକୁ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଶୁଭୁନି।
ତାହେଲେ ଡାକ୍ତର ବାବୁ, ଏବେ ମୁଁ କଣ କରିବି?
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଉପାୟ ଦେଉଛି, ଗୋଟେ ଟେଷ୍ଟ କରିବେ ଆଜି। ଆପଣ ଆଜି ଘରକୁ ଯାଆନ୍ତୁ, ଗୋଟେ କାମ କରିବେ, ଆପଣଙ୍କ ସ୍ତ୍ରୀଙ୍କଠୁ 50 ଫୁଟ ଦୂରରେ ଠିଆ ହେଇକି ତାକୁ ଡାକିବେ। ଯଦି ଶୁଭିଲା ତାହେଲେ ଭଲ କଥା, ଯଦି ନ ଶୁଭିଲା ଧୀରେ ଧୀରେ 10 କମେଇବେ, ମାନେ 40, 30, 20, 10, ତାପରେ ପୁରା ପାଖକୁ ଯାଇକି ଡାକିବେ। ମୋତେ ସେଇଟା ରେଜଲ୍ଟ ଆସିକି କୁହନ୍ତୁ ଯେ ତାଙ୍କୁ କେତେ ବାଟ ପର୍ଯ୍ୟନ୍ତ ଶୁଭୁଛି ନା ଶୁଭୁନି, ମୋତେ କହନ୍ତୁ ସେଇଟା, ତାପରେ ମୁଁ ଆପଣଙ୍କୁ ଟ୍ରିଟମେଣ୍ଟଟା କହିବି।
ତାହେଲେ ଡାକ୍ତର ବାବୁ, ମୁଁ ଏବେ ଆସିଛି, ପରୀକ୍ଷା କରିକି ଆପଣଙ୍କୁ ଆସିକି କହିବି, ଠିକ ଅଛି?
ହଁ।
ନମସ୍କାର। ଶଳା ରାମ ଭଣ୍ଡାରୀ, ତାକୁ ମୁଁ କହିଲି ମୋ ଦାଢ଼ିଟାକୁ ଟିକେ ଟ୍ରିମ୍ କରିଦବ, ଇଏ ଶଳା ତା ମନମୁଖୀ ଖୁରା ଚାଞ୍ଚିକି ମୋ ଦାଢ଼ି ପୁରା ଯେମିତି ଗୋଟେ ଟାଙ୍ଗେରା ଭୂଇଁ। ଛେ। ଆରେ ହେ,
ଚାଇନା ଚାନ୍ଦ ବା କହିଥିଲା ଯମୁନାକୁ ପରୀକ୍ଷା କରିବା ପାଇଁ।
ଏଇଟା ଭଲ ସୁଯୋଗ। କିନ୍ତୁ ଯମୁନା ଗଲା କୁଆଡ଼େ? ଆରେ ହେଇ, ରୋଷେଇ କରୁଛି, ଯାଉଛି ତାକୁ ଏଇଠୁ ପରୀକ୍ଷା କରିବି। ଏଇଠୁ ଆମ ରୋଷେଇ ଘର 50 ଫୁଟ ହବନି, ହେଇଯିବ। ଯାଉଛି ଏଇଠୁ ତାକୁ ଡାକେ। ଯମୁନା ଲୋ, ଆଲୋ ଏ ଯମୁନା, ଆଲୋ ଆଜି କି ରୋଷେଇ କରୁଛୁ? ଶୁଭିଲାନି ତାକୁ, ଟୋଟାଲ ଶୁଭିଲାନି, ସେ ପୁରା କାଲୁଣି ହେଇଗଲାଣି। ମୁଁ ଯାଉଛି ଆଉ 10 ଫୁଟ ଆଗକୁ ଯାଏ। ଯମୁନା ଲୋ, ଆଲୋ ଏ ଯମୁନା, ତୁ ଆଜି କି ରୋଷେଇ କରିଛୁ? ଦେଖିଲ, ମୁଁ ଗୋଟେ ଲୋକ, ଏ ମାଇକିନାକୁ ହଜାର ଥର ଡାକି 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 ମୋ ଗଳାଟା ପୁରା ନଳା ହେଇଗଲାଣି, ହେଲେ ଏକୁ ଜମା ଶୁଭୁନି। କଣ କହିବ ଯମୁନା ଲୋ, ତତେ ଆଉ ଶୁଭୁନି।
ଆଲୋ ଏ ଯମୁନା, ଏ ଯମୁନା, ଆଲୋ ଆଜି କି ରୋଷେଇ କରୁଛୁ?
କେତେ ଥର କହିବି? ଆଁ? କେତେ ଥର କହିବି? ଏଇଠି ମୁଁ 5 ଥର କହିସାରିଲିଣି, ସନ୍ତୁଳା କରୁଛି, ସନ୍ତୁଳା କରୁଛି, ସନ୍ତୁଳା କରୁଛି। ତମକୁ କଣ ଶୁଭୁନି? ଆଉ ତମେ ବା ସେ ଗେଟ୍ ପାଖକୁ ନେଇକି କବାଟ ପର୍ଯ୍ୟନ୍ତ ଖାଲି ପଚାରିବ ତ, ଯମୁନା ଲୋ, କଣ ରୋଷେଇ କରୁଛୁ, କଣ ରୋଷେଇ କରୁଛୁ, କଣ ରୋଷେଇ କରୁଛୁ? ସନ୍ତୁଳା କରୁଛି। କେତେ ଥର କହିବି?
ଆଲୋ, ତା ମାନେ କଣ ତତେ ମୋ ଡାକ ଶୁଭୁଥିଲା?
ହଁ।
ଆଲୋ, କାଇଁ ମତେ ତ ଶୁଭିଲାନି।
କଣ ଶୁଭିଲାନି ତମକୁ? ଶୁଭିଲାନି ତମ କାନରେ ଗୋଟେ କାମ କର, ପୋଡା ମୋବିଲ ଆଣିକି ପକାଅ, କାଲା ହେଇଗଲାଣି ତମେ।
ହେ, କଣ ମୁଁ କାଲା? ମୁଁ କାଲା? ହଁ, ମୁଁ ଯଦି କାଲା, ସେଦିନ ରାତିରେ ଯୋଉ ପାଣି ବୋତଲ ମଗେଇଥିଲି କାଇଁ ଆଣିଲୁନି ତ? ତା ମାନେ କଣ ଜାଣିଛୁ ଟି ଯମୁନା ଲୋ, ତତେ ଆଉ ଶୁଭୁନି।
ଆରେ ସେଦିନ ବି ମୁଁ କହିଥିଲି, ଖଟ ତଳେ ପାଣି ବୋତଲଟା ଥୁଆ ହେଇଛି, ନେଇକି ପିଇ ଦିଅ। ତମକୁ ତ ଶୁଭିବନି, ତା ମାନେ କଣ ଜାଣିଛ ଟି? ବୃନ୍ଦାବନରେ ତତେ ଆଉ ଶୁଭୁନି।
ए टोनी, कशाला थांबलास रे? वाजव की.